ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟ୍ୟୁବକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଚକୋଲେଟ୍ର ଯେଉଁ ୱାଶ୍ ଟ୍ରେନିଂ, ଅର୍ଥାତ୍ ବିଦ୍ୟାଳୟରେ ସ୍ୱଚ୍ଛତା ପରିମଳ ବିଷୟରେ ପ୍ରଶିକ୍ଷଣ ଯେଉଁ ଟ୍ରେନିଂଟି ନେଇଥିଲେ, ତ ସେଇ ଟ୍ରେନିଂର ସାର୍ଟିଫିକେଟ୍ ଆସିଯାଇଛି। ତ ଏଇ ସାର୍ଟିଫିକେଟ୍ଟି ପାଇବା ପାଇଁ ଆପଣଙ୍କୁ ଗୋଟିଏ କାମ କରିବା ପାଇଁ ପଡ଼ିବ। ତ କ'ଣ କରିବେ ନା, ପ୍ରଥମେ ଆପଣଙ୍କୁ ଫିଡ଼ବ୍ୟାକ୍ ଫର୍ମ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଫିଡ଼ବ୍ୟାକ୍ ଫର୍ମ ଫିଲ୍ଅପ୍ କରିସାରିଲା ପରେ ଆପଣମାନେ ସାର୍ଟିଫିକେଟ୍ ପାଇପାରିବେ। ତ ଦେଖନ୍ତୁ, ଏଇ ଫିଲ୍ ଫିଡ଼ବ୍ୟାକ୍ ଫର୍ମ ଶୋ କରୁଥିବ। ଏଇ ଫିଲ୍ ଫିଡ଼ବ୍ୟାକ୍ ଫର୍ମ ଫିଲ୍ଅପ୍ କରିସାରିଲା ପରେ ସାର୍ଟିଫିକେଟ୍ ପାଇବେ। ତ କିଭଳି ଫିଡ଼ବ୍ୟାକ୍ ଫର୍ମ ଫିଲ୍ଅପ୍ କରିବେ, ତାର ଲାଇଭ୍ ଡେମୋ ମୁଁ ଆପଣମାନଙ୍କୁ କରି ଦେଖେଇବି। ତା ସହିତ କିପରି ସାର୍ଟିଫିକେଟ୍ ପାଇବେ, ତାହା ମଧ୍ୟ ମୁଁ କରି ଭିଡ଼ିଓରେ ଦେଖେଇବି। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତା ସହିତ ସ୍କୁଲ ରିଲେଟେଡ୍, ଟିଚର ରିଲେଟେଡ୍ ଏବଂ ଟ୍ରେନିଂ ରିଲେଟେଡ୍ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତ ଚାଲନ୍ତୁ ଦେଖିନେବା ଏବେ କେମିତି ଯେଉଁ ୱାଶ୍ ଟ୍ରେନିଂର ସାର୍ଟିଫିକେଟ୍ ପାଇପାରିବେ ଏବଂ ଫିଡ଼ବ୍ୟାକ୍ ଫର୍ମ ଫିଲ୍ଅପ୍ କରିପାରିବେ। ତ ପ୍ରଥମେ କ'ଣ କରିବେ ନା, ଆପଣଙ୍କର ଚକୋଲେଟ୍ ଆପ୍ଲିକେସନକୁ ଓପନ୍ କରନ୍ତୁ। ଓପନ୍ କଲା ପରେ ଦେଖନ୍ତୁ, ଏଇଭଳି ପେଜଟି ଆସିବ। ଆସିଲା ପରେ କ'ଣ କରିବେ ନା, ତଳେ ଦେଖନ୍ତୁ, ଆପଣଙ୍କର ଟ୍ରେନିଂସ୍ ଲେଖାଯାଇଥିବ। ଯଦି ଓଡ଼ିଆରେ ଲାଙ୍ଗୁଏଜ ଦେଇଥିବେ, ତାଲିମ ଲେଖା ଆସୁଥିବ। ତ ସେଇ ଟ୍ରେନିଂସ୍ ବା ତାଲିମରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର ଉପରେ ଦେଖନ୍ତୁ, ଏଇଭଳି ତିନୋଟି ଲେଖା ଆସୁଥିବ, ଯେମିତିକି ଏନରୋଲ୍, ଅନଗୋଇଂ, କ୍ଲୋଜ୍ଡ। ଏଇଟା ଇଂଲିଶରେ। ଯଦି ଓଡ଼ିଆରେ ଦେଇଥିବେ, ପଞ୍ଜୀକରଣ, ଚାଲୁ ରହିଛି ଏବଂ ଯେଉଁ କ୍ଲୋଜ୍ଡ, ଏଇ ତିନୋଟି ଆପଣଙ୍କର ଶୋ କରିଥିବ। ତ ଆପଣଙ୍କର ଟ୍ରେନିଂ ଅଲରେଡ଼ି ସରିଯାଇଛି, ତେଣୁ ଆପଣ କେଉଁଥିରେ କ୍ଲିକ୍ କରିବେ ନା, କ୍ଲୋଜ୍ଡରେ କ୍ଲିକ୍ କରିବେ। ତ କ୍ଲୋଜ୍ଡରେ କ୍ଲିକ୍ କଲା ପରେ ଦେଖନ୍ତୁ, ଯେଉଁ ଟ୍ରେନିଂ ଗୁଡ଼ିକ ଆପଣଙ୍କର ସରିଯାଇଛି, ତ ସମସ୍ତ ଟ୍ରେନିଂ ଗୁଡ଼ିକ ଆସିବ। ତ ପ୍ରଥମେ ଦେଖନ୍ତୁ, ମାନସିକ ସ୍ୱାସ୍ଥ୍ୟ ସଚେତନତା, ଏଇଟା ପୂର୍ବରୁ ନେଇଥିଲେ, ତେଣୁ ଏହାର ସାର୍ଟିଫିକେଟ୍ ମଧ୍ୟ ଅଲରେଡ଼ି ଡାଉନଲୋଡ଼ କରିସାରିଛନ୍ତି। ତେଣୁ ସେଥିରେ ଆପଣଙ୍କର କିଛି ବି କରିବେ ନାହିଁ। ବହୁତ ଜଣ ଟିଚର୍ସ କ'ଣ କରୁଛନ୍ତି ନା, ଏଇ ମାନସିକ ସ୍ୱାସ୍ଥ୍ୟ ସଚେତନତାର ଟ୍ରେନିଂ ଯେଉଁ ନେଇଥିଲେ, ତାର ସାର୍ଟିଫିକେଟ୍ଟିକୁ ଆଉ ଥରେ ଡାଉନଲୋଡ଼ କରିନେଉଛନ୍ତି, ଭାବୁଛନ୍ତି ସେଇ ସାର୍ଟିଫିକେଟ୍ଟି ଆପଣଙ୍କର ୱାଶ୍ ଟ୍ରେନିଂର। ତେଣୁ ଏଇ ସାର୍ଟିଫିକେଟ୍ ୱାଶ୍ ଟ୍ରେନିଂର ନୁହେଁ। ଟପିକ୍ ଦେଖନ୍ତୁ, ଏଇ ଟପିକ୍ ଦେଖି ସାର୍ଟିଫିକେଟ୍ ଡାଉନଲୋଡ଼ କରିବେ। ମାନସିକ ସ୍ୱାସ୍ଥ୍ୟ ସଚେତନତା, ଏଇଟା ଆପଣଙ୍କର ପୂର୍ବରୁ ଟ୍ରେନିଂ ନେଇଥିଲେ, ତାହା 12 ଅକ୍ଟୋବରରେ ଟ୍ରେନିଂ ସାରିଥିଲେ। ତେଣୁ ଏ ସାର୍ଟିଫିକେଟ୍ ଆପଣଙ୍କର ୱାଶ୍ ପାଇଁ ନୁହେଁ। ତାପରେ ସେକେଣ୍ଡଟି ଦେଖନ୍ତୁ, ନିଜ ସ୍ମାର୍ଟଫୋନରେ ଆକର୍ଷକ ଶିକ୍ଷଣ ଭିଡ଼ିଓ କିପରି କରିବେ, ତାର ସାର୍ଟିଫିକେଟ୍ ମଧ୍ୟ ପାଇସାରିଛନ୍ତି। ତାପରେ ଦେଖନ୍ତୁ, ବିଦ୍ୟାଳୟରେ ସ୍ୱଚ୍ଛତା ପରିମଳ ବିଷୟରେ ପ୍ରଶିକ୍ଷଣ, ତ ଏଇ ଟ୍ରେନିଂଟିର ସାର୍ଟିଫିକେଟ୍ ପାଇନାହାନ୍ତି। ଏଥିରେ ଦେଖନ୍ତୁ, ଲେଖାଯାଇଛି ଟ୍ରେନିଂ ଏଣ୍ଡେଡ୍ ମଣ୍ଡେ। ସାଇଡ଼ରେ ଦେଖନ୍ତୁ, ଫିଲ୍ ଫିଡ଼ବ୍ୟାକ୍ ଫର୍ମ। ତ ଏଇଠି ଫିଡ଼ବ୍ୟାକ୍ ଫର୍ମ ଆପଣଙ୍କର ଫିଲ୍ଅପ୍ କରିବେ। ତ କ'ଣ କରିବେ ନା, ଯେଉଁଠି ଆପଣଙ୍କର ଫିଲ୍ ଫିଡ଼ବ୍ୟାକ୍ ଫର୍ମ ଲେଖାଯାଇଛି, ତାହାରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ପେଜଟି ଓପନ୍ ହେବ। ତ ଫିଡ଼ବ୍ୟାକ୍ ଫର୍ମ ଲେଖାଯାଇଥିବ। ଏଥିରେ ଲେଖାଯାଇଛି ଦେଖନ୍ତୁ, ଦୟାକରି କିଛି ମୁହୂର୍ତ୍ତ ଦେଇ ଏଇ ଫର୍ମଟିକୁ ଭରନ୍ତୁ ଏବଂ ଅନଲାଇନ୍ ପ୍ରଶିକ୍ଷଣର ଆପଣଙ୍କର ଅନୁଭୂତିକୁ ଆମକୁ ଜଣାନ୍ତୁ। ତ ଦେଖନ୍ତୁ, ଯେଉଁ ରେଡ୍ ଷ୍ଟାର ଗୁଡ଼ିକ ଦେଇଛି, ସେଗୁଡ଼ାକ ମ୍ୟାଣ୍ଡେଟରୀ କଲମ ରିକ୍ୱାର୍ଡ, ସେଗୁଡ଼ିକୁ ସୁନିଶ୍ଚିତ ଭାବେ ଫିଲ୍ଅପ୍ କରିବେ। ଯେଉଁଗୁଡ଼ିକ ରେଡ୍ ଷ୍ଟାର ଦେଇନାହିଁ, ସେଗୁଡ଼ିକ ନ ଫିଲ୍ଅପ୍ କଲେ ବି ଚଳିବ। ତ ଶିକ୍ଷକଙ୍କର ନାମ, ଯଦି ଅଟୋମେଟିକାଲି ଆପଣଙ୍କର ନାଁ ଆସିଯାଉଛି, ଆଉ ଆପଣଙ୍କୁ କିଛି କରିବା ପାଇଁ ପଡ଼ିବ ନାହିଁ। ଯଦି ଅଟୋମେଟିକାଲି ନେମ୍ ଆସୁନାହିଁ, ନିଜ ନାଁଟି ଲେଖିଦେବେ। ସେଭଳି ମୋବାଇଲ ନମ୍ବର ମଧ୍ୟ ଯଦି ଅଟୋମେଟିକ୍ ଆସିଯାଉଛି, ଆପଣଙ୍କୁ ଆଉ ମୋବାଇଲ ନମ୍ବର ଦେବା ପାଇଁ ପଡ଼ିବ ନାହିଁ। ଯଦି ଅଟୋମେଟିକ୍ ମୋବାଇଲ ନମ୍ବର ଆସୁନାହିଁ, ମୋବାଇଲ ନମ୍ବର ଦେବେ। ତାପରେ ଦେଖନ୍ତୁ, ସୁନିଶ୍ଚିତ କରନ୍ତୁ ଯେ ତଳେ ଦିଆଯାଇଥିବା ପାଞ୍ଚଟି ବିଭାଗକୁ ଆପଣ ଯେପରି ଭଲ ରୂପେ ଦେଖିବେ। ତ କ'ଣ କ'ଣ ବିଭାଗ ନା, content feedback, Chocolit app feedback, customer support feedback, help us improve, next step। ତ ଏଇ ପାଞ୍ଚଟି ଯେଉଁ ଦେଇଛି ପଏଣ୍ଟ, ସେଇ ପାଞ୍ଚଟି ବିଭାଗକୁ ଭଲ ରୂପେ ଦେଖିବା ପାଇଁ କୁହାଯାଇଛି। ତ ଦେଖନ୍ତୁ, ଆପଣ ଉପରେ ଦିଆଯାଇଥିବା ସୂଚନାକୁ ପଢ଼ିଲେ।
ତ ୟେସ୍ ଉପରେ କ୍ଲିକ୍ କରନ୍ତୁ, ହଁ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଇଭଳି ବ୍ଲୁ କଲର୍ ଚିହ୍ନ ମଧ୍ୟ ଆସିଯିବ। ତାପରେ କ୍ୱେଶ୍ଚନ୍ ନମ୍ବର 1 ଦେଖନ୍ତୁ, ଅନଲାଇନ୍ ପ୍ରଶିକ୍ଷଣର ବିଷୟବସ୍ତୁ ଗୁଡ଼ିକ ସ୍ପଷ୍ଟ ଏବଂ ଅନୁସରଣ କରିବା ପାଇଁ ସହଜ। ତ ଏଥିରେ ରେଡ୍ ଷ୍ଟାର ଦେଇନାହିଁ, ଅର୍ଥାତ୍ ଏଇଟା ମେଣ୍ଡେଟରୀ ନୁହେଁ। ଆପଣ ଚାହିଁଲେ ଉତ୍ତର ନ ଦେଇ ମଧ୍ୟ ଆପଣଙ୍କ ଆଗକୁ ଯାଇପାରିବେ। ତଥାପି ଆମେ ଉତ୍ତର ଦେଇ ଦେଉଛୁ ଯେ ଅନଲାଇନ୍ ପ୍ରଶିକ୍ଷଣର ବିଷୟବସ୍ତୁ ଗୁଡ଼ିକ ସ୍ପଷ୍ଟ ଓ ଅନୁସରଣ କରିବା ପାଇଁ ସହଜ। ତ ବେଶୀ ରାଜି, ଷ୍ଟ୍ରଙ୍ଗଲି ଏଗ୍ରି ଉପରେ କ୍ଲିକ୍ କରନ୍ତୁ। ସେଇଭଳି କ୍ୱେଶ୍ଚନ୍ ନମ୍ବର 2, ଅନଲାଇନ୍ ପ୍ରଶିକ୍ଷଣଟି ଆପଣଙ୍କର ଆବଶ୍ୟକତା ଅନୁଯାୟୀ ଉପଯୋଗୀ ଥିଲା। ବେଶୀ ରାଜି ଉପରେ କ୍ଲିକ୍ କଲି। ତାପରେ ଆପଣ ସ୍ୱୀକାର କରୁଛନ୍ତି କି ପ୍ରଶିକ୍ଷଣରେ ଦିଆଯାଇଥିବା ରଣନୀତି ଗୁଡ଼ିକ ପ୍ରକୃତରେ କରାଯାଇପାରିବ? ବେଶୀ ରାଜି ଉପରେ କ୍ଲିକ୍ କଲି। ଆପଣ ଅନୁଭବ କରୁଛନ୍ତି କି ଏହି ପ୍ରଶିକ୍ଷଣଟି ଆପଣଙ୍କର ଏହି ବିଷୟ ଉପରେ ଥିବା ଆପଣଙ୍କର ବୁଝାମଣାରେ କିଛି ଅଧିକ ଉନ୍ନତି ଆଣିଛି? ହଁ। ତାପରେ ଆପଣଙ୍କର 5 ନମ୍ବର ଦେଖନ୍ତୁ, ଆପଣ ଏଇ ଅନଲାଇନ୍ ପ୍ରଶିକ୍ଷଣଟି କେତେ ରେଟ୍ ଦେବେ? ତ ମୁଁ 5 ରେଟ୍ ଦେଲି, ଅତି ଉତ୍କୃଷ୍ଟ, ଯେଉଁଟା ଏକ୍ସଲେଣ୍ଟ। ଆପଣ ଚକଲିଟ୍ର ଅନଲାଇନ୍ ପ୍ରଶିକ୍ଷଣଟିକୁ ଅନ୍ୟ ଶିକ୍ଷକମାନଙ୍କୁ କରିବା ପାଇଁ ସିଫାରିଶ କରିବେ କି? ହଁ, ନିଶ୍ଚୟ କହିବି। ଚକଲିଟ୍ ଆପ୍ ବ୍ୟବହାରରେ ଆପଣ କେତେ ସନ୍ତୁଷ୍ଟ? ଅତି ସନ୍ତୁଷ୍ଟ, ତେଣୁ 5 ରେଟିଂ ଦେଲି। ଚକଲିଟ୍ ଆପ୍ରେ ନିମ୍ନଲିଖିତ ଫିଚର୍ସ ଗୁଡ଼ିକ ମଧ୍ୟରୁ କେଉଁଟି ଆପଣ ଉପଯୋଗୀ ପାଇଲେ? ତ ଚକଲିଟ୍ ୱାଲ୍, ଶିକ୍ଷକଙ୍କ ସାଧନ, ଉଭୟ। ତ ମୁଁ ଏହାର ଉଭୟ ଉପରେ କ୍ଲିକ୍ କଲି। 9 ନମ୍ବର ଦେଖନ୍ତୁ, ଆପଣ ଚକଲିଟ୍କୁ ଅନ୍ୟ ଶିକ୍ଷକମାନଙ୍କୁ ବ୍ୟବହାର କରିବା ପାଇଁ କହିବେ କି? ହଁ, ନିଶ୍ଚୟ କହିବି। 10 ନମ୍ବରଟି ଦେଖନ୍ତୁ, ପ୍ରଶିକ୍ଷଣ ସମୟରେ ଆପଣ ଆମ ଗ୍ରାହକ ସମର୍ଥନ ନମ୍ବରରେ ଆମ ସହିତ ଯୋଗାଯୋଗ କରିଛନ୍ତି କି? ତ କରିନାହୁଁ, ତେଣୁ 9 ଉପରେ କ୍ଲିକ୍ କଲି। ଆମର ଗ୍ରାହକ ସମର୍ଥନ ଦଳ ଦ୍ୱାରା ଆପଣଙ୍କୁ ପର୍ଯ୍ୟାପ୍ତ ସମର୍ଥନ ଯୋଗାଇ ଦିଆଯାଇଥିବା ଆପଣ ଅନୁଭବ କରୁଛନ୍ତି କି? ହଁ। ଆମର ଗ୍ରାହକ ସମର୍ଥନ ଦଳ ସହିତ ଆପଣଙ୍କର ସାମଗ୍ରିକ ଅଭିଜ୍ଞତା କିପରି ଥିଲା? ଅତି ଉତ୍କୃଷ୍ଟ, ତେଣୁ 5 ରେଟିଂ ଦେଲି। ତାପରେ ଦେଖନ୍ତୁ, ଦୟାକରି ଦୁଇଟି କ୍ଷେତ୍ର ତାଲିକାଭୁକ୍ତ କରନ୍ତୁ ଯେଉଁଠାରେ ଆପଣ ତାଲିମ ପ୍ରାପ୍ତ ହେବାକୁ ଚାହୁଁଛନ୍ତି। ଏଇଟା ଆନ୍ସରରେ ଲେଖିବେ। ଧରାଯାଉ ମୁଁ NEP 2020 ଉପରେ ଟ୍ରେନିଂ ନେବା ପାଇଁ ଚାହୁଁଛି, ତେଣୁ NEP 2020 ଲେଖିଦେଲି। ୱିଥ୍ କ୍ଲାସ୍ ସବଜେକ୍ଟ ଉପରେ ଟ୍ରେନିଂ ନେବା ପାଇଁ ଚାହୁଁଛି, ତେଣୁ ମୁଁ ଦୁଇଟି କ୍ଷେତ୍ର ଲେଖିଦେଲି। ତାପରେ ସେଇଭଳି 14 ନମ୍ବର, ଆପଣଙ୍କ ଅନୁଯାୟୀ ମାନସିକ ସ୍ୱାସ୍ଥ୍ୟ ସଚେତନତା ଟ୍ରେନିଂରେ କ'ଣ ଉନ୍ନତି ହୋଇପାରିବ କି? ତ ଏଠି ଆପଣ ଚାହିଁଲେ ଦେଇପାରିବେ, ମୁଁ ଦେଉନାହିଁ। 14, 15 ନମ୍ବର ଦେଉନାହିଁ। ତାପରେ ଏଥିରେ ଆପଣଙ୍କର ସାର୍ଟିଫିକେଟ୍ ଇନଫର୍ମେସନ୍ ଦେଇଛି ଯେ ଟ୍ରେନିଂ ସାରିବାର 10 ଦିନ ପରେ ସାର୍ଟିଫିକେଟ୍ ପାଇପାରିବେ। ତ ଆପଣଙ୍କର ଏଇ ଯେଉଁ ଫିଡ଼ବ୍ୟାକ୍ ଫର୍ମ ପରେ ଆପଣ ସାର୍ଟିଫିକେଟ୍ ମଧ୍ୟ ପାଇପାରିବେ। ତାପରେ ଶିକ୍ଷକ ପାଇଁ ସାଧନ ଦେଇଛି, ଚକୋଲେଟ୍ ୱାଲ୍ ଦେଇଛି। ତାପରେ ସବମିଟ୍ କରିଦିଅନ୍ତୁ। ସବମିଟ୍ କରିଦେଲା ପରେ ଦେଖନ୍ତୁ, ଏଇଭଳି ଦେଖେଇବ, "Feedback form, your response has been recorded." ଏବେ ବ୍ୟାକ୍ କରିଦିଅନ୍ତୁ। ବ୍ୟାକ୍ କରିଦେଲା ପରେ ଦେଖନ୍ତୁ, ବିଦ୍ୟାଳୟରେ ସ୍ୱଚ୍ଛତା ଓ ପରିମଳ ବିଷୟରେ ପ୍ରଶିକ୍ଷଣର ସାର୍ଟିଫିକେଟ୍ ଆସିଯାଇଛି। ଫିଡ଼ବ୍ୟାକ୍ ଘରେ ଆପଣଙ୍କର ଏଭଳି ଗ୍ରୀନ୍ ଟିକ୍ ଆସିଯିବ। ତ ଭେରିଫାଇ ସାର୍ଟିଫିକେଟ୍ ଡିଟେଲ୍ସ ଉପରେ କ୍ଲିକ୍ କରନ୍ତୁ। ସାର୍ଟିଫିକେଟ୍ ଡିଟେଲ୍ସ ପାଇଁ ଭେରିଫିକେସନ୍ କରନ୍ତୁ। ଦେଖନ୍ତୁ, ସାଲୁଟେସନ୍ସ ମିଷ୍ଟର, ଠିକ୍ ଅଛି। ତାପରେ ଡନ୍ ମାରି ଦିଅନ୍ତୁ। ନେମ୍ ଦେଖନ୍ତୁ, ଆପଣଙ୍କ ନାମ ଯଦି ଠିକ୍ ଅଛି କିଛି ଏଡ଼ିଟ୍ କରନ୍ତୁ ନାହିଁ, ଯଦି ଠିକ୍ ନାହିଁ ଏଡ଼ିଟ୍ କରନ୍ତୁ। କଣ୍ଟ୍ରି ଇଣ୍ଡିଆ ଶୋ କରୁଛି ଯଦି, ଆଉ କିଛି କରିବା ପାଇଁ ପଡ଼ିବ ନାହିଁ। ଯଦି ଶୋ କରୁନଥିବ, ଏଇ ଡ୍ରପ୍ ଡାଉନ୍ ବକ୍ସ ଉପରେ କ୍ଲିକ୍ କରି ଆପଣଙ୍କର ଯେଉଁ ଇଣ୍ଡିଆ କଣ୍ଟ୍ରି ଚୁଜ୍ କରିବେ। ସେଭଳି ଷ୍ଟେଟ୍ ଆପଣଙ୍କର ଚୁଜ୍ ଷ୍ଟେଟ୍। ତ ଚୁଜ୍ ଷ୍ଟେଟ୍ କେମିତି କରିବେ ନା, ଏଇ ଯେଉଁ ଡ୍ରପ୍ ଡାଉନ୍ ବକ୍ସ ଅଛି ସେଥିରେ କ୍ଲିକ୍ କରନ୍ତୁ। କ୍ଲିକ୍ କରି ଓଡ଼ିଶା ଷ୍ଟେଟ୍କୁ ଚୁଜ୍ କରିନିଅନ୍ତୁ। ତାପରେ ଡନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଡିଷ୍ଟ୍ରିକ୍ଟ ମଧ୍ୟ ସେଇଭଳି ଡ୍ରପ୍ ଡାଉନ୍ ବକ୍ସରୁ ଚୁଜ୍ କରିନେବେ। ତାପରେ ଆପଣଙ୍କର ସ୍କୁଲ ନାଁ ଆସିଯିବ, ଡନ୍ ଉପରେ କ୍ଲିକ୍ କରିଦେବେ। ତାପରେ ଦେଖେଇବ ଆପଣଙ୍କୁ ପ୍ରିଭ୍ୟୁ ସାର୍ଟିଫିକେଟ୍। ସେଇ ସାର୍ଟିଫିକେଟ୍ ପ୍ରିଭ୍ୟୁ ଉପରେ କ୍ଲିକ୍ କରିଦେଇ ଆପଣଙ୍କର ସାର୍ଟିଫିକେଟ୍ଟି ପାଇଯିବେ। ତ ଦେଖନ୍ତୁ, ଏଇଟା ହେଉଛି ସାର୍ଟିଫିକେଟ୍, ବିଦ୍ୟାଳୟରେ ସ୍ୱଚ୍ଛତା ପରିମଳ ବିଷୟରେ ପ୍ରଶିକ୍ଷଣ। ତ ଏଇ ସାର୍ଟିଫିକେଟ୍କୁ ଆପଣଙ୍କର ଡାଉନଲୋଡ୍ କରିନେବେ ବା ଆପଣଙ୍କର ଚାହିଁଲେ ସ୍କ୍ରିନସଟ୍ ମାରି ମଧ୍ୟ ରଖିନେବେ। ଏଇଭଳି ସ୍କ୍ରିନସଟ୍ ମାରି ମଧ୍ୟ ରଖି ନିଅନ୍ତୁ। ତାପରେ ଯଦି ଆପଣଙ୍କର କିଛି ଭୁଲଭାଲ ବି ସାର୍ଟିଫିକେଟ୍ରେ ଆସିଥାଏ, ତେବେ ଏଡ଼ିଟ୍ କରିପାରିବେ। ଏଡ଼ିଟ୍ ସାର୍ଟିଫିକେଟ୍ ଉପରେ କ୍ଲିକ୍ କରି ତାକୁ ଏଡ଼ିଟ୍ କରିପାରିବେ। ତ ଏଇଭଳି ଆପଣଙ୍କର ସାର୍ଟିଫିକେଟ୍ ପାଇପାରିବେ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, କିଭଳି ଯେଉଁ ୱାଶ୍ ଟ୍ରେନିଂ ପାଇଁ ଆପଣଙ୍କର ଯେଉଁ ଫିଡ଼ବ୍ୟାକ୍ ରହିଛି ତାକୁ ଫିଲ୍ଅପ୍ କରିବେ ଏବଂ ସାର୍ଟିଫିକେଟ୍ କିପରି ପାଇପାରିବେ। ତ ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।